ବିଶ୍ୱାସ କରାଯାଏ କି ଶକୁନି କୌରବମାନଙ୍କର ଶୁଭଚିନ୍ତକ ଥିଲେ ଏବଂ ଦୁର୍ଯ୍ୟୋଧନ ଶକୁନି ମାମୁଙ୍କର ବିନା ଉପଦେଶରେ କୌଣସି କାମ କରୁ ହିଁ ନଥିଲେ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ପ୍ରକୃତରେ ଶକୁନି ମାମୁଁ କୌରବମାନଙ୍କର ବିନାଶ କରିବାକୁ ଚାହୁଁଥିଲେ? ସମ୍ପୂର୍ଣ୍ଣ କାହାଣୀକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ପୌରାଣିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକମୟ ତଥା ରହସ୍ୟପୂର୍ଣ୍ଣ କାହାଣୀ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏହି ପର୍ଯ୍ୟନ୍ତ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣମାନେ ମହାଭାରତର ପ୍ରତ୍ୟେକ ଘଟଣାବଳୀ ଏବଂ ଚରିତ୍ର ସମ୍ପର୍କରେ ଅବଗତ ଅଛନ୍ତି। କିନ୍ତୁ ଏହା ଏତେ ରହସ୍ୟମୟ ଅଟେ କି ଗୋଟିଏ ଚରିତ୍ର ପଛରେ ବା ଗୋଟିଏ କଥା ଉପରେ ଅନେକ ଗୁଡ଼ିଏ କାହାଣୀ ଲୁଚିକି ରହିଛି। ଯଦି ସାଧାରଣ ଭାବରେ ଜଣେ ବ୍ୟକ୍ତି ମହାଭାରତକୁ ଦେଖିବ ବା ଏହାକୁ ପଢ଼ିବ, ତାହେଲେ ତାକୁ ଲାଗିବ ଯେପରି ଶକୁନି ମାମୁଁ କୌରବମାନଙ୍କର ସବୁଠାରୁ ବଡ଼ ଶୁଭଚିନ୍ତକ ଥିଲେ, ଆଉ ସେ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ଉପରେ କୌରବମାନଙ୍କର ବିଜୟ ହିଁ ଚାହୁଁଥିଲେ। କିନ୍ତୁ ଯେତେବେଳେ ଆପଣମାନେ ଏ ସମ୍ପର୍କରେ ଗଭୀର ଭାବରେ ଅନୁଧ୍ୟାନ କରିବେ, ତାହେଲେ ବୁଝିପାରିବେ ଯେ କଥା ବା ସ୍ଥିତି ସମ୍ପୂର୍ଣ୍ଣ ବିପରୀତ ଥିଲା। ପ୍ରକୃତରେ ଶକୁନି ମାମୁଁ କୌରବମାନଙ୍କର ସର୍ବନାଶ ହିଁ ଚାହୁଁଥିଲେ। ଆସନ୍ତୁ ଜାଣିବା ଏହା ପଛର କାହାଣୀ କ'ଣ ଥିଲା। ଦର୍ଶକ ବନ୍ଧୁ, ଶକୁନି ମାମୁଁ ଦୁର୍ଯ୍ୟୋଧନଙ୍କର ମା ମାତା ଗାନ୍ଧାରୀଙ୍କର ସାନ ଭାଇ ଥିଲେ। ତାଙ୍କର ଜନ୍ମ ଗାନ୍ଧାରରେ ହେଇଥିଲା, ଯାହାକି ଆଜିର ଦିନରେ ଉତ୍ତର ଆଫଗାନିସ୍ତାନ ନାମରେ ପରିଚିତ। ଇତିହାସରେ ଏହାକୁ ଗନ୍ଧାର, କନ୍ଦାହାର ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଶକୁନିଙ୍କର ପିତାଙ୍କର ନାମ ରାଜା ସୁବାଳ ଏବଂ ମାତାଙ୍କର ନାମ ସୁଧର୍ମା ଥିଲା। କୁହାଯାଏ କି ରାଜା ସୁବାଳଙ୍କର 100 ଜଣ ପୁତ୍ର ଥିଲେ ଏବଂ ଜଣେ ମାତ୍ର କନ୍ୟା ଥିଲେ ଏବଂ ଶକୁନି ପୁତ୍ରମାନଙ୍କ ମଧ୍ୟରେ ସବୁଠାରୁ କନିଷ୍ଠ ଥିଲେ। ସେହି ସମୟରେ ହସ୍ତିନାପୁର ଆଗରେ ଗାନ୍ଧାର ଏକ ଛୋଟିଆ ରାଜ୍ୟ ଥିଲା ଏବଂ ଏହି ରାଜ୍ୟର ରାଜକୁମାରୀ ଗାନ୍ଧାରୀ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲେ। ଭୀଷ୍ମ ପିତାମହ ନିଜର ସେନାଙ୍କ ସହିତ ଗାନ୍ଧାରକୁ ଗଲେ ଏବଂ ଗାନ୍ଧାରୀଙ୍କ ସମ୍ମୁଖରେ ବିବାହର ପ୍ରସ୍ତାବ ରଖିଲେ। ଗାନ୍ଧାରୀ ଏହି ପ୍ରସ୍ତାବକୁ ସ୍ୱୀକାର କରିନେଲେ। କିନ୍ତୁ ଯେତେବେଳେ ରାଜା ସୁବାଳ ଏବଂ ମାତା ସୁଧର୍ମା ଏ ସମ୍ପର୍କରେ ଜାଣିବାକୁ ପାଇଲେ, ତ ସେମାନେ ଏହାର ବିରୋଧ କରିଲେ ଏବଂ କହିଲେ କି ଧୃତରାଷ୍ଟ୍ର ଅନ୍ଧ ଅଟନ୍ତି ଏବଂ ଜଣେ ଅନ୍ଧଙ୍କ ସହିତ ଆମେ ଆମ କନ୍ୟାର ବିବାହ କରାଇବୁ ନାହିଁ। କିନ୍ତୁ ଶେଷରେ ଗାନ୍ଧାରୀଙ୍କର ବିବାହ ଧୃତରାଷ୍ଟ୍ରଙ୍କ ସହିତ ହେଇଗଲା। ତେବେ ଦର୍ଶକ ବନ୍ଧୁ, ଗାନ୍ଧାରୀଙ୍କ ସମ୍ପର୍କରେ ଏକଥା କୁହାଯାଇଛି କି ଗାନ୍ଧାରୀଙ୍କର କୁଣ୍ଡଳୀରେ ଏକ ଦୋଷ ଥିଲା ଏବଂ ସେହି ଦୋଷ ଅନୁସାରେ ଗାନ୍ଧାରୀଙ୍କର ଦ୍ୱିତୀୟ ପତି ହିଁ ଜୀବିତ ରହିବେ। ଗାନ୍ଧାରୀ ଯାହାଙ୍କୁ ପ୍ରଥମେ ବିବାହ କରିବେ, ତାଙ୍କର ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ଗାନ୍ଧାରୀଙ୍କର ପ୍ରଥମ ବିବାହ ଗୋଟିଏ ବାଛୁରୀ ସହିତ କରିଦିଆଗଲା ଏବଂ କିଛି ସମୟ ପରେ ଏହି ବାଛୁରୀର ମୃତ୍ୟୁ ହେଇଗଲା। ଯେତେବେଳେ ଧୃତରାଷ୍ଟ୍ର ଏକଥା ଜାଣିଲେ କି ଗାନ୍ଧାରୀଙ୍କର ପୂର୍ବରୁ ଏକ ବିବାହ ହେଇସାରିଛି, ସେ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ ଏବଂ କହିଲେ, ରାଜା ସୁବାଳ ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ଏବଂ ତାଙ୍କର ପ୍ରତିଶୋଧ ନେବା ପାଇଁ ଧୃତରାଷ୍ଟ୍ର ରାଜା ସୁବାଳ ଏବଂ ତାଙ୍କର ସମସ୍ତ ପୁତ୍ରଙ୍କୁ କାରାବାସରେ ବନ୍ଦୀ କରିଦେଲେ। କାଳାନ୍ତରରେ ସେହି କାରାବାସରେ ଭୋକ ଉପବାସରେ ରହି ଧୀରେ ଧୀରେ ସମସ୍ତଙ୍କର ମୃତ୍ୟୁ ହେଲା। ଯେତେବେଳେ ରାଜା ସୁବାଳ ଅନ୍ତିମ ସମୟରେ ପହଞ୍ଚିଲେ, ତ ସେ ଶକୁନିକୁ କହିଲେ କି ପୁତ୍ର, ମୋର ମୃତ୍ୟୁ ପରେ ମୋ ହାଡ଼ରେ ଦୁଇ ଗୋଟି ପଶା କାଠି ତିଆରି କରିଦେବ। ଯେତେବେଳେ ତୁମେ ଏହି ପଶାର ବ୍ୟବହାର କରିବ, ସେତେବେଳେ ତୁମର ହିଁ କଥା ଅନୁସାରେ ସେହି ସଂଖ୍ୟା ପଡ଼ିବ। କିନ୍ତୁ ତୁମେ ମୋତେ କଥା ଦିଅ କି ତୁମେ ଏହି ପଶା ସାହାଯ୍ୟରେ ହସ୍ତିନାପୁର ଏବଂ କୌରବମାନଙ୍କର ପୁରା ବିନାଶ କରିଦେବ। ଶକୁନି ନିଜର ପିତାଙ୍କୁ ଏହି ବଚନ ପ୍ରଦାନ କରିଲେ ଏବଂ ସେହି କାରାଗାରରେ ହିଁ ଶକୁନିଙ୍କର ସମସ୍ତ ଭାଇ ଏବଂ ପିତାଙ୍କର ମୃତ୍ୟୁ ହୋଇଗଲା। କେବଳ ଶକୁନି ହିଁ ଜୀବିତ ରହିଲେ। ଶକୁନିଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ରାଜା ସୁବାଳ ନିଜର ସମସ୍ତ ପୁତ୍ରଙ୍କ ଅପେକ୍ଷା ଶକୁନିକୁ ହିଁ ସବୁଠାରୁ ବେଶୀ ପ୍ରେମ କରୁଥିଲେ। କୁହାଯାଏ କି ଯେତେବେଳେ ଧୃତରାଷ୍ଟ୍ର ରାଜା ସୁବାଳ ଏବଂ ତାଙ୍କର ସମସ୍ତ ପୁତ୍ରମାନଙ୍କୁ କାରାବାସରେ ବନ୍ଦୀ କରି ରଖିଥିଲେ, ସେତେବେଳେ ସେ କେବଳ ଜଣେ ବ୍ୟକ୍ତିର ପେଟ ପୂରା ଖାଇବା ଭଳି ହିଁ ଖାଦ୍ୟ ଦେଉଥିଲେ। କେବଳ ଜଣେ ବ୍ୟକ୍ତିର ଭୋଜନରେ ସମସ୍ତଙ୍କର ପେଟ କିପରି ପୂରିଥାନ୍ତା? ପୁରା ପରିବାରକୁ ଭୋକରେ ମାରିଦେବାର ଏହା ଏକ ଚକ୍ରାନ୍ତ ଥିଲା। ରାଜା ସୁବାଳ ଏହା ନିର୍ଣ୍ଣୟ ନେଲେ କି ଏହି ଭୋଜନ କେବଳ ତାଙ୍କର ସବୁଠାରୁ ସାନ ପୁଅ ଶକୁନିକୁ ହିଁ ଦିଆଯିବ, ଯାହାଦ୍ୱାରା ତାଙ୍କ ପରିବାରରୁ କେହି ଜଣେ ତ ଜୀବିତ ରହିପାରିବ। ଜଣ ଜଣ କରି ରାଜା ସୁବାଳଙ୍କର ସମସ୍ତ ପୁତ୍ର ମୃତ୍ୟୁବରଣ କରିବାକୁ ଲାଗିଲେ। ସମସ୍ତେ ନିଜର ଭାଗର ଖାଦ୍ୟ ଶକୁନିକୁ ଦେଇ ଦେଇଥିଲେ, ଯାହାଦ୍ୱାରା ସେ ଜୀବିତ ରହି କୌରବମାନଙ୍କର ବିନାଶ କରିପାରିବେ। ରାଜା ସୁବାଳ ଶକୁନିକୁ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ କରାଇଲେ। ମୃତ୍ୟୁ ପୂର୍ବରୁ ସେ ଧୃତରାଷ୍ଟ୍ରଙ୍କୁ ଛାଡ଼ି ଦେବା ପାଇଁ ଅନୁରୋଧ କରିଲେ, ଯାହାକୁ ଧୃତରାଷ୍ଟ୍ର ମାନି ମଧ୍ୟ ନେଲେ। ଶକୁନି ନିଜର ଆଖି ସାମ୍ନାରେ ହିଁ ନିଜ ପରିବାରର ଅନ୍ତ ଦେଖିଥିଲେ। ଶକୁନି ହସ୍ତିନାପୁରରେ ହିଁ ରହିବାର ନିର୍ଣ୍ଣୟ ନେଲେ। ହସ୍ତିନାପୁରରେ ରହି ସେ ସମସ୍ତଙ୍କର ବିଶ୍ୱାସକୁ ଜିତିନେଲେ। ଦୁର୍ଯ୍ୟୋଧନ ଶକୁନି ମାମୁଙ୍କୁ ନିଜର ମନ୍ତ୍ରୀ ଭାବରେ ଚୟନ କରିଲେ। ସର୍ବପ୍ରଥମେ ସେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କୁ ନିଜର ବଶରେ କରି ଧୃତରାଷ୍ଟ୍ରଙ୍କର ଭାଇ ପାଣ୍ଡୁଙ୍କର ମୃତ୍ୟୁ ଷଡ଼ଯନ୍ତ୍ର ରଚିବା ସହିତ ରାଜସିଂହାସନ ଉପରେ ନିଜର ଆଧିପତ୍ୟକୁ ବିସ୍ତାର କରିବାକୁ କହିଲେ। ଧୀରେ ଧୀରେ ଶକୁନି ଦୁର୍ଯ୍ୟୋଧନକୁ ମଧ୍ୟ ନିଜର ବୁଦ୍ଧି ବଳରେ ବାନ୍ଧି ପକାଇଲେ। ସେ ପାଣ୍ଡବମାନଙ୍କ ବିରୁଦ୍ଧରେ ଦୁର୍ଯ୍ୟୋଧନକୁ ସବୁବେଳେ ଭଡ଼କାଇଲେ ଏବଂ ମହାଭାରତ ଯୁଦ୍ଧର ମୂଳଦୁଆ ମଧ୍ୟ ସେଇଠୁ ହିଁ ଆରମ୍ଭ ହେଇଗଲା। ମହାଭାରତ ଅନୁସାରେ ଯେତେବେଳେ ପଞ୍ଚୁ ପାଣ୍ଡବଙ୍କର ପିତାଙ୍କର ମୃତ୍ୟୁ ହେଇଗଲା, ତ ଧର୍ମରାଜ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ ହିଁ ନିଜର ପିତା ମାନିଲେ। ସେ ଧୃତରାଷ୍ଟ୍ରଙ୍କର କୌଣସି ମଧ୍ୟ ଆଜ୍ଞାର ଉଲ୍ଲଂଘନ କରିନଥିଲେ। କାଳାନ୍ତରରେ ଯେତେବେଳେ ଶକୁନି ଦୁର୍ଯ୍ୟୋଧନଙ୍କ ସହିତ ମିଶିକି ଏକ ଷଡ଼ଯନ୍ତ୍ର ରଚିଲେ, ଯେଉଁଥିରେ ପଞ୍ଚୁ ପାଣ୍ଡବଙ୍କୁ ଜୁଆ ଖେଳିବାର ଥିଲା। ଏହି ଖେଳର ଆରମ୍ଭରେ ହିଁ ନିୟମକୁ ପୂରାପୂରି ବଦଳାଇ ଦିଆଗଲା। କୁହାଗଲା କି ପାଶା କେବଳ ମାମୁଁ ଶକୁନି ହିଁ ପକାଇବେ। ପାଣ୍ଡବମାନେ ଏହାର ବିରୋଧ କରିଲେ, କିନ୍ତୁ ଯେତେବେଳେ ଧୃତରାଷ୍ଟ୍ର ଏପରି କରିବାକୁ କହିଲେ, ତ ପାଣ୍ଡବମାନେ ତାଙ୍କର ଆଜ୍ଞାକୁ ପାଳନ କରି ହଁ ମଧ୍ୟ ଭରିଦେଲେ। ଏହା ପରେ ଖେଳ ଆରମ୍ଭ ହେଲା ଆଉ ଧୀରେ ଧୀରେ କରି ପାଣ୍ଡବମାନେ ସବୁ କିଛି ହାରିଗଲେ। ଶକୁନିଙ୍କର ଏହି ଚାଲ ପଛରେ କେବଳ ପାଣ୍ଡବ ନୁହଁ, ବରଂ କୌରବମାନଙ୍କର ମଧ୍ୟ ବିନାଶ ଲୁଚିକି ରହିଥିଲା। କାରଣ ଶକୁନି କୌରବ ବଂଶର ବିନାଶ କରିବାର ପ୍ରତିଜ୍ଞା ନେଇଥିଲେ। ସେଥିପାଇଁ ସେ ଦୁର୍ଯ୍ୟୋଧନକୁ ନିଜର ମୋହରା ବନାଇଦେଲେ। ସେ ସବୁବେଳେ ସୁଯୋଗର ଅପେକ୍ଷାରେ ରହୁଥିଲେ, ଯାହା ଫଳରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା ଏବଂ କୌରବମାନଙ୍କର ବିନାଶ ମଧ୍ୟ ହେଲା। ସେଥିପାଇଁ ଯେତେବେଳେ ଯୁଧିଷ୍ଠିରଙ୍କୁ ଯୁବରାଜ ଭାବରେ ଘୋଷଣା କରାଗଲା, ତ ଶକୁନି ଲକ୍ଷାଗୃହର ଷଡ଼ଯନ୍ତ୍ରକୁ ରଚନା କରିଥିଲେ। ସେ ଦୁର୍ଯ୍ୟୋଧନଙ୍କୁ ହିଁ ଯୁବରାଜ କରିବାକୁ ଚାହୁଁଥିଲେ, ଯାହାଫଳରେ ସମଗ୍ର କୁରୁବଂଶ ଉପରେ ସେ ଆଧିପତ୍ୟ ଜାହିର କରିପାରିବେ ଏବଂ ପୁରା କୁରୁବଂଶର ବିନାଶ କରିପାରିବେ। ତେଣୁ ସେ ଦୁର୍ଯ୍ୟୋଧନର ମନ ଭିତରେ ପାଣ୍ଡବମାନଙ୍କ ପ୍ରତି ସବୁବେଳେ ହିଂସା ଭାବ ଜାତ କରାଇଲେ। ଶକୁନି ଦୁର୍ଯ୍ୟୋଧନର କ୍ରୋଧ ଏବଂ ମୂର୍ଖତାର ସାହାରା ନେଲେ ଏବଂ ଶକୁନିକୁ ଉସ୍କାଇବା ଯୋଗୁଁ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ମଧ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, କାଳାନ୍ତରରେ ଏହି ସବୁ ଷଡ଼ଯନ୍ତ୍ର କାରଣରୁ ହିଁ ମହାଭାରତ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ଶକୁନି ଦୁର୍ଯ୍ୟୋଧନଙ୍କର ସାଥ ଦେଇଥିଲେ ଏବଂ ଦୁର୍ଯ୍ୟୋଧନକୁ ଖରାପ ଉପଦେଶ ପ୍ରଦାନ କରି ପୁରା କୁରୁ ବଂଶର ହିଁ ସର୍ବନାଶ କରାଇଦେଲେ। ଶକୁନି ସବୁବେଳେ କେବଳ ହସ୍ତିନାପୁରର ବିନାଶ ହିଁ ଚାହୁଁଥିଲେ, କିନ୍ତୁ ମହାଭାରତ ଯୁଦ୍ଧରେ ସହଦେବ ଶକୁନିର ବଧ କରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମନ ଭିତରେ ଯେଉଁ ଭ୍ରମ ରହିଥିଲା ଶକୁନିକୁ ନେଇ, ତାହା ନିଶ୍ଚିତ ଭାବରେ ଦୂର ହୋଇଯାଇଥିବ। ଆପଣମାନେ ଏବେ ନିଶ୍ଚୟ ବୁଝିପାରୁଥିବେ ଯେ ଶକୁନି କାହିଁକି କୁରୁବଂଶର ଧ୍ୱଂସ କରିବାକୁ ଚାହୁଁଥିଲେ ବା ତାଙ୍କର ବିନାଶ କରିବାକୁ ଚାହୁଁଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।